ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଜୀବନରେ ସଫଳତା ପାଇବା ପାଇଁ ବା ଭାଗ୍ୟରେ ଉନ୍ନତି ପାଇବା ପାଇଁ। ସେଥିପାଇଁ ଅନେକ ଚେଷ୍ଟା କରିଥାନ୍ତି, ଅନେକ ପ୍ରୟାସ ମଧ୍ୟ କରିଥାନ୍ତି, ଅନେକ ଉପାୟ ମଧ୍ୟ କରିଥାନ୍ତି। ଆଜି ମୁଁ ତିନିଟି ଲାଲ ଚନ୍ଦନର ଉପାୟ ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ଆପଣ ରେଗୁଲାର କରିବେ ଏବଂ ରେଗୁଲାର କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିପାରିବ ବା ଭାଗ୍ୟରେ ମଧ୍ୟ ଉନ୍ନତି ହେଇଥାଏ। ଏ ଯେଉଁ ଲାଲ ଚନ୍ଦନ ରବି ଏବଂ ମଙ୍ଗଳଙ୍କର ବସ୍ତୁ, ତେଣୁକରି ବା ପ୍ରତୀକ ବୋଲି କୁହାଯାଇଥାଏ। ଏଇ ଯେଉଁ ରବି ଏବଂ ମଙ୍ଗଳକୁ ମଜବୁତ କରିବା ପାଇଁ ହେଲେ ଲାଲ ଚନ୍ଦନର ଯଦି ପ୍ରୟୋଗ କରିବେ ଜୀବନରେ ବା ଯେଉଁ ଉପାୟ କରିବା ଦ୍ୱାରା ଏଇ ଦୁଇଟି ଯାକ ଗ୍ରହ ମଜବୁତ ହେଇଯାଇଥାଏ। ଯେଉଁ ତିନିଟି ଉପାୟ ଯେଉଁ ରହିଛି, ସେ ପ୍ରଥମ ଉପାୟଟି ହେଉଛି ସ୍ନାନ ଜଳରେ ଲାଲ ଚନ୍ଦନକୁ ଘୋରିକି ପକାଇକି ସେଇ ଜଳରେ ସ୍ନାନ କରିବେ। ଯଦି ରେଗୁଲାର କରିବେ, ଅନେକ ସୁଫଳ ମିଳିଥାଏ। ଯଦି ରେଗୁଲାର କରିପାରୁନାହାନ୍ତି, ତେବେ ରବିବାର ଏବଂ ମଙ୍ଗଳବାର ଏଇ ଦୁଇଟି ବାରରେ ଯଦି ଏଇ ଚନ୍ଦନକୁ ଜଳରେ ପକାଇକିରି ସ୍ନାନ କରିବେ, ତାହେଲେ ଦେଖିବେ ଅନେକ ପରିବର୍ତ୍ତନ ଆସିବ ବା ଭାଗ୍ୟରେ ଉନ୍ନତି ଆସିଥାଏ। ଧୀରେ ଧୀରେ ଏଇ ଗ୍ରହ ଦୁଇଟି ମଜବୁତ ହେବା ଫଳରେ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ତା ସହିତ ଯେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ଜଳ ଅର୍ଘ୍ୟ, ସେଇ ଜଳରେ ମଧ୍ୟ ଲାଲ ଚନ୍ଦନକୁ ଘୋରିକିରି ସେଇ ଜଳକୁ ଅର୍ପଣ କଲେ ସୂର୍ଯ୍ୟଙ୍କୁ, ସେ ମଧ୍ୟ ରବି ଗ୍ରହ ବା ରବି ଗ୍ରହ ମଜବୁତ ହେଇଥାଏ। ରବି ଗ୍ରହ ଜାତକରେ ମଜବୁତ ହେଲେ ଅନେକ ସମସ୍ୟା ସମାଧାନ ହେଇଥାଏ। ବିଶେଷ କରି କୁହାଯାଇଥାଏ, ଶରୀର ନିରୋଗ ରହିଥାଏ ବା ଯେଉଁ ଆମର ଶାରୀରିକ ଯେଉଁ ସରକାରୀ ସ୍ତର ରହିଛି ବା ସରକାରୀ ଚାକିରି ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ସୁଫଳ ମିଳିଥାଏ ବା ସଫଳତା ମିଳିଥାଏ। ତା ସହିତ ପଦପଦବୀ, ମାନ ସମ୍ମାନ ମଧ୍ୟ ମିଳିଥାଏ, କାରଣ ରବି ହେଉଛନ୍ତି ଏସବୁର କାରକ। ରବି ଗ୍ରହ ମଜବୁତ ହେଲେ ଏଇସବୁ ସହଜରେ ମିଳିଥାଏ। ଦ୍ୱିତୀୟ ଉପାୟଟି ହେଲା, ଆମେ ଯେଉଁ ଶିବଙ୍କୁ ପୂଜା କରିଥାନ୍ତି, ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ହେଲେ ଆମେ ପ୍ରତ୍ୟେକ ସୋମବାରକୁ ସୋମବାର ଯଦି ଶିବଙ୍କୁ ଏଇ ଲାଲ ଚନ୍ଦନକୁ ଅର୍ପଣ କରିବା। ଯଦି ସବୁଦିନ ତ ଶିବ ପୂଜା କରାଯାଇଥାଏ, ବିଶେଷ କରି ଶିବଙ୍କର ଯେଉଁ ପ୍ରିୟ ବାର ରହିଛି ସୋମବାର ବା ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣମୀ, ଏଇ ତ୍ରୟୋଦଶୀ, ଏଇସବୁ ଦିନମାନଙ୍କରେ ଯଦି ଶିବଙ୍କୁ ଲାଲ ଚନ୍ଦନ ଅର୍ପଣ କରିବେ, ଯେଉଁ ଜଳ ଅର୍ପଣ କରିବେ, ସେଇ ଯେଉଁ ଜଳରେ ଯଦି ଲାଲ ଚନ୍ଦନକୁ ଘୋରିକି ପକାଇକି ସେଇ ଜଳକୁ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ବା ଅଭିଷେକ କରିବା ଦ୍ୱାରା ଅନେକ ସମସ୍ୟା ଦୂର ହୋଇଥାଏ। ବିଶେଷ କରି କୁହାଯାଇଥାଏ, ଗ୍ରହ ବାଧା ବା ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ ଏବଂ ଯେଉଁ ଦୁର୍ଭାଗ୍ୟ ଆମ ଜୀବନରେ ଅନେକ ଯେଉଁ ଦୁର୍ଭାଗ୍ୟ, ସେସବୁ ଦୂର ହେଇକି ତା ସୌଭାଗ୍ୟରେ ପରିଣତ ହୋଇଥାଏ। କାରଣ ଶିବଙ୍କୁ ପୂଜା କରିବା ଦ୍ୱାରା, ଯେଉଁମାନେ ଶିବଙ୍କୁ ରେଗୁଲାର ପୂଜା କରନ୍ତି, ତାଙ୍କର କୌଣସି ପ୍ରକାରର ଜୀବନରେ ଅସୁବିଧା ଆସିନଥାଏ ବା ଯେତେ ପ୍ରକାରର ଅସୁବିଧା ଥିଲେ ମଧ୍ୟ ଯେଉଁମାନେ ରେଗୁଲାର ଶିବ ପୂଜା କରନ୍ତି, ସେମାନଙ୍କ ଜୀବନରେ ସମସ୍ୟା କମ୍ ଆସିଥାଏ ବା ସବୁ ସମସ୍ୟା ସହଜରେ ଦୂର ହୋଇଯାଇଥାଏ। ଏବଂ ତା ସହିତ ଜଳରେ ମଧ୍ୟ ଦିଆଯାଇଥାଏ। ତା ସହିତ ଯେଉଁ ବେଲପତ୍ର ଅର୍ପଣ କରାଯାଏ, ସେ ବେଲପତ୍ରରେ ଲାଲ ଚନ୍ଦନକୁ ଲଗେଇକିରି ଯଦି ସେଇ ବେଲପତ୍ରକୁ ମଧ୍ୟ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ଅନେକ ବାଧାବିଘ୍ନ ଦୂର ହୋଇଥାଏ ଏବଂ ଆମର ସବୁ ଗ୍ରହ ମଜବୁତ ହୋଇଥାଏ ଏବଂ ଗ୍ରହ ଦୋଷରୁ, ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। ତୃତୀୟ ଉପାୟଟି ହେଲା, ଆମେ ଯେଉଁ ମା ଦୁର୍ଗାଙ୍କୁ ଘରେ ଉପାସନା କରନ୍ତି, ମା ଦୁର୍ଗାଙ୍କୁ ବା ମା ମଙ୍ଗଳାଙ୍କୁ ଯଦି ରେଗୁଲାର ଲାଲ ଚନ୍ଦନ ଅର୍ପଣ କରିବେ, ମାଆଙ୍କର ତ ଲାଲ ଫୁଲ ପ୍ରିୟ, ଏଇ ଲାଲ ଫୁଲରେ ଲାଲ ଚନ୍ଦନକୁ ଲଗେଇକି ଅର୍ପଣ କରିବା ଦ୍ୱାରା ଅନେକ ବାଧାବିଘ୍ନ ଦୂର ହୋଇଥାଏ। ବିଶେଷ କରି କୁହାଯାଇଥାଏ, ବୈବାହିକ ସମସ୍ୟା ଦୂର ହୋଇଥାଏ। ସବୁ ତ ମାଆଙ୍କୁ ପୂଜା କରିବା ଦ୍ୱାରା ବା ମାଆଙ୍କୁ ଉପାସନା କରିବା ଦ୍ୱାରା ଆମର ଅନେକ କଷ୍ଟ ଦୂର ହୋଇଥାଏ। ବିଶେଷ କରି କୁହାଯାଇଥାଏ, ଯଦି ବୈବାହିକ ବାଧା ଆସୁଛି, ବିବାହକୁ ନେଇକି କୌଣସି ସମସ୍ୟା ବା ବିବାହ ହେଇପାରୁନି ବା ବିବାହ ପରେ ସମସ୍ୟା ରହୁଛି ବା ଦାମ୍ପତ୍ୟ ଜୀବନରେ କୌଣସି କଷ୍ଟ ଆସୁଛି, ସିଏ ଦୂର ହେଇଯାଇଥାଏ। ମାଆଙ୍କୁ ଲାଲ ଚନ୍ଦନ ଅର୍ପଣ କରିବା ଦ୍ୱାରା ଏଇସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ତା ସହିତ ଭଗବାନ ଗଣେଶଙ୍କୁ ମଧ୍ୟ ଲାଲ ଚନ୍ଦନ ଅର୍ପଣ କରାଯାଇଥାଏ ଏବଂ ବାଧାବିଘ୍ନ ସବୁ ଦୂର ହୋଇଥାଏ। ଲାଲ ଚନ୍ଦନ ଭଗବାନ ଗଣେଶଙ୍କୁ ଅର୍ପଣ କଲେ ଆମର ଅନେକ ବାଧାବିଘ୍ନ ଦୂର ହୋଇଥାଏ ଏବଂ ଗ୍ରହମାନେ ସବୁ ମଜବୁତ ହେଇଯାଇଥାନ୍ତି। ଏଇ ତିନିଟି ଉପାୟ ଯେଉଁ ଆପଣମାନଙ୍କ ସହିତ ମୁଁ ସେୟାର କଲି, ୟାକୁ ଯଦି ରେଗୁଲାର କରିବେ, ଦେଖିବେ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋର ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।